ଶୁଭ ସକାଳ ଭାଇ ଭଉଣୀ। ତୃତୀୟ ଶ୍ରେଣୀ ଚିତ୍ରାଙ୍କନ କାଳାଂଶରେ ତମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚିତ୍ରାଙ୍କନରେ ଦୃଶ୍ୟ ଚିତ୍ର ଶିଖିବା। ତ ଚାଲ ଦେଖିବା ସେ ଦୃଶ୍ୟ ଚିତ୍ର କିପରି ଭାବରେ କରିବା।
ତୃତୀୟ ଶ୍ରେଣୀ ଚିତ୍ରାଙ୍କନ କାଳାଂଶରେ ତମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚିତ୍ରାଙ୍କନରେ ଦୃଶ୍ୟ ଚିତ୍ର ଅଙ୍କନ କରିବା। ତ ଚାଲ ଦେଖିବା କିପରି ଭାବେ ସେ ଚିତ୍ରକୁ ଅଙ୍କନ କରିବା। ପ୍ରଥମେ ଆମେ କ'ଣ କରିବା ନା, ଏମିତି ସ୍କେଲ୍ ମାଧ୍ୟମରେ ଏମିତି ଗାର ଗୁଡ଼ିକୁ ଟାଣିଦେବା। ଦେଖ, ପ୍ରଥମରୁ ଗୁରୁମା ଗାରକୁ ଟାଣି ଦେଇଛନ୍ତି। ଠିକ୍ ଅଛି, ଏବେ ଆମେ ଚିତ୍ର ଅଙ୍କନ କରିବା। ଏଠି ଗଛ, ଏଠି ଆମେ ଘର ଟିକେ ଅଙ୍କନ କରିବା। ଦେଖ, ଏପରି ଭାବରେ ଆମେ ଘର ଚିତ୍ର ଅଙ୍କନ କରିବା। ଏଠି ଏପରି ଭାବରେ ଆମେ ଏଠି କବାଟ କବାଟ ଚିତ୍ର ଅଙ୍କନ କଲେ। ଏଠି ଆମେ ଆଉ ଗୋଟେ ଗଛର ଚିତ୍ର ଅଙ୍କନ କରିଦେବା। ଗଛ। ଏଠି ଆମେ ପାହାଡ଼ର ଚିତ୍ର ଅଙ୍କନ କରିବା। ପାହାଡ଼। ଏଠି ଆମେ ସୂର୍ଯ୍ୟ ତିଆରି କରିବା। ଦେଖ, କିପରି ଭାବରେ ଗୁରୁମା ଚିତ୍ରଟିକୁ ଅଙ୍କନ କରୁଛନ୍ତି। ସୂର୍ଯ୍ୟ। ଏଠି ଆମେ ପକ୍ଷୀ ଚିତ୍ର କରିବା। ଏଠି ଆମେ ନଦୀଟିଏ ବହିଯାଉଛି ଏଇଠୁ। ଗଛ। ଦୃଶ୍ୟ ଚିତ୍ର। ଏଠି ଆମେ କେରାବୁଦା। ଦେଖ, ଇଏ ହେଇଗଲା ଆମର ଦୃଶ୍ୟ ଚିତ୍ର। ତ ଭାଇ ଭଉଣୀ, ଆମେ ଆମର ନିଜ ଚିତ୍ରାଙ୍କନ ଖାତାରେ ଏହିପରି ଦୃଶ୍ୟ ଚିତ୍ର ଅଙ୍କନ କରିବା ଆଉ ନିଜ ମନରୁ ମଧ୍ୟ ଆମେ ଦୃଶ୍ୟ ଚିତ୍ର ଅଙ୍କନ କରିପାରିବା। ଏଇଟା ଗୋଟିଏ ହେଉଛି ସକାଳର ଦୃଶ୍ୟ। ଆମେ ଏହି ଚିତ୍ର ଅଙ୍କନ କରିସାରିବା, ଗୋଟେ ସାଦା ଚିତ୍ର। ପୁଣି ଆଉ ଗୋଟେ କାଳାଂଶରେ ଆମେ ଏହି ଚିତ୍ର ରଙ୍ଗର ପ୍ରୟୋଗ କରି ଶିଖିବା କି ତୁମେ ନିଜ ଇଚ୍ଛାରେ ମଧ୍ୟ ଆଉ ଚିତ୍ର ଅଙ୍କନ କରିପାରିବ। ଠିକ୍ ଅଛି, ଏହି ସାଦା ଚିତ୍ର ଆମେ ଆମର ନିଜ ଚିତ୍ରାଙ୍କନ ଖାତାରେ କରିଦେବା।